ଆଖି ତଲେ ବ୍ଲାକ୍ ଡାର୍କ ସର୍କଲ୍ ତିଆର ହେଇଯିବାର ଏଇଟା ଖୁବସୁରତି ଲାଗି ବହୁତ ବଡ଼ ବାଧା ଏ। ଯଦି ଆଖି ତଳରେ ବ୍ଲାକ୍ ଡାର୍କ ସର୍କଲ୍ ହେଇଯାଉଛି, ଲୋକେ ନିଜେ ନିଜକୁ ଆତ୍ମଗ୍ଲାନି ଅନୁଭବ କରନ୍ତି ଆଉ ଖୁସିରେ ରହିପାରନ୍ତି ନାହିଁ ଆଉ ବହୁତ ପ୍ରୟତ୍ନ କରନ୍ତି, କେତେ ପ୍ରକାରର କ୍ରିମ୍ ଲଗାନ୍ତି, କିନ୍ତୁ ଫିର୍ ବି ଠିକ୍ ହେଇପାରନ୍ତି ନାହିଁ, କାମୟାବ ହେଇପାରନ୍ତି ନାହିଁ ଆଉ ନିଜେ ନିଜକୁ ଏମିତି ଆତ୍ମଗ୍ଲାନି ଅନୁଭବ କରନ୍ତି, ଖୁସିରେ ରହିପାରନ୍ତି ନାହିଁ। ଯଦି କାହାର ସେ ସମସ୍ୟା ହେଉଛି, ବ୍ଲାକ୍ ଡାର୍କ ସର୍କଲ୍ ହେଉଛି, ଏଟାର ମୁଖ୍ୟ କାରଣ ହେଉଛି ପାଣି କମ୍ ପିଇବା। ପାଣି ଯଦି କମ୍ ପିଉଛନ୍ତି, ତାହେଲେ ବହୁତ ଜଲ୍ଦି ଆପଣଙ୍କର ବ୍ଲାକ୍ ଡାର୍କ ସର୍କଲ୍ ଆସିଯିବ। ସେଥିପାଇଁ ପାଣି ଅଧିକା ପିଅନ୍ତୁ। ଆପଣ ଦେଖିବେ, ମା ଭଉଣୀମାନଙ୍କୁ ପାଣି କମ୍ ପିଅନ୍ତି, କାରଣ ସେମାନଙ୍କର ପିସାବ ଯିବା ପାଇଁ, ପରିସ୍ରା ଯିବା ପାଇଁ ଅସୁବିଧା ହୁଏ, ସେଥିପାଇଁ କମ୍ ପାଣି ପିଅନ୍ତି। ସେଥିଲାଗି ବୋଲି ବେଶୀ କରି ମା ଭଉଣୀମାନଙ୍କର ବେଶୀ ଆଖି ତଲେ କଳା ଦାଗ ହୁଏ, ସେ ଡାର୍କ ସର୍କଲ୍ ହେଇଯାଏ। ସେଥିପାଇଁ ଆପଣ ଅଧିକା ପାଣି ଟିକେ ପିଅନ୍ତୁ। ଆଉ ବହୁତ ଭଲ ଔଷଧି ଅଛି, ସବୁଥିରୁ ଭଲ ଔଷଧି ବ୍ଲାକ୍ ଡାର୍କ ସର୍କଲ୍ ପାଇଁ କପାଳଭାତି ପ୍ରାଣାୟାମ। କପାଳଭାତି ପ୍ରାଣାୟାମ ଯଦି ଆପଣ କରୁଛନ୍ତି, ଏଇଟା ଗୋଟେ ସେକେଣ୍ଡରେ ଗୋଟେ ଥର, ଏମିତି ଗୋଟେ ସେକେଣ୍ଡରେ ଗୋଟେ ଥର, ଗୋଟେ ମିନିଟ୍ରେ ହେଇଯିବ 60 ଥର, 5 ମିନିଟ୍ରେ 300 ଥର, ଏମିତି କମ୍ ସେ କମ୍ 20 ମିନିଟ୍ ନେଇକରି ଆପଣ ଅଧା ଅଧା ଘଣ୍ଟା କରନ୍ତୁ। ନିଶ୍ଚିତରେ ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ, ଆପଣଙ୍କର ବ୍ଲାକ୍ ଡାର୍କ ସର୍କଲ୍ ଦୂର ହେଇଯିବ। ନିଜର ଏ କପାଳରୁ ନେଇକରି ପୁରା ଚେହେରାରେ କୌଣସି ଜାଗାରେ ବି ଝୁରିଆ ପଡ଼ିଯାଇଛି, ବ୍ଲାକ୍ ଡାର୍କ ସର୍କଲ୍ ଆସିଯାଇଛି, ତ ବହୁତ ଜଲ୍ଦି ସେଇଟା ଖତମ ହେଇଯାଏ ଆଉ ନିଜ ଚେହେରାର ସୌନ୍ଦର୍ଯ୍ୟ ବଢ଼ିଯାଏ। କପାଳ ମାନେ ମସ୍ତିଷ୍କ, ଭାତି ମାନେ ଓଜ ତେଜ ଦୀପ୍ତି, ନିଜ ଚେହେରାର ସୌନ୍ଦର୍ଯ୍ୟ ବଢ଼ିଯାଏ। ଶରୀରର ରୋଗ ଠିକ୍ ହେବା ସାଙ୍ଗେ ସାଙ୍ଗେ ନିଜ ଚେହେରାର ବି ସୌନ୍ଦର୍ଯ୍ୟ କପାଳଭାତି ପ୍ରାଣାୟାମରେ ବଢ଼ିଯାଏ। ସେଥିଲାଗି କପାଳଭାତି ପ୍ରାଣାୟାମ ବେଶୀ ସମୟ କରନ୍ତୁ। ସକାଳୁ ଯେତେବେଳେ ଆପଣ ମୁହଁ ଧୋଇ ଯାଉଛନ୍ତି, ମୁହଁରେ ପାଣି ନେବେ, ଏମିତି ଫୁଲେଇକରି ରଖିବେ। ମୁହଁରେ ପାଣି ଥିବ, ଜୋରରେ ଫୁଲେଇକି ରଖିବେ। ଆଉ ମୁହଁରେ ପାଣି ଥିବ, ମୁହଁ ଫୁଲେଇକି ରଖିବେ, ଆଖି ଦେଖିକରି ଏମିତି ପାଣି ଝିଟିବେ, ଅଲଗା ପାଣିକୁ ଝିଟିବେ। ମୁହଁରେ ପାଣି ଥିବ, ଅଲଗା ପାଣିକୁ ଝିଟିବେ। କମ୍ ସେ କମ୍ ଚେଷ୍ଟା କରନ୍ତୁ 5-5 ମିନିଟ୍ ଝିଟନ୍ତୁ। ସବୁଦିନ ଏଇଟା କରିବେ। ସବୁଦିନ ଯଦି କରୁଛନ୍ତି, ତାହେଲେ ଆପଣଙ୍କର ଦେଖିବେ 3-4 ମାସ ପରେ ଆପଣଙ୍କର ଯେଉଁ ବ୍ଲାକ୍ ଡାର୍କ ସର୍କଲ୍ ଅଛି, ସେଇଟା ବହୁତ ଜଲ୍ଦି ଦୂର ହେଇଯିବ, ଯଦି ଆଖିରେ ପାଣି ଝିଟୁଛନ୍ତି। ଆଉ ଯଦି କାହାକୁ ବେଶୀ ସମସ୍ୟା ଆସିଯାଇଛି, ବେଶୀ ଡାର୍କ ସର୍କଲ୍ର ସମସ୍ୟା ଆସିଯାଇଛି, ବେଶୀ କଳା ଦାଗ ଗୁଡ଼ାକ ଆସିଯାଇଛି ଚେହେରାରେ, ତ ଆପଣ ଏଲୋଭେରା ଜେଲ୍ ଲଗାନ୍ତୁ। କେଶର ଚନ୍ଦନ ବାଲା ଏଲୋଭେରା ଜେଲ୍ ଯଦି ଆପଣ ଲଗାଉଛନ୍ତି, ସୁଟ୍ କରୁନାହିଁ, ତାହେଲେ ଆପଣ ପ୍ଲେନ୍ ଏଲୋଭେରା ଜେଲ୍ ଲଗାନ୍ତୁ, ତ ତାର ଲାଭ ପାଇପାରିବେ। ହଳଦୀ, ଦାରୁ ହଳଦୀ ନିଅନ୍ତୁ, ଏଲୋଭେରା ଜେଲ୍ ସହିତ ଲଗାନ୍ତୁ, ତ ତାର ଲାଭ ନିଶ୍ଚିତ ଭାବରେ ପାଇପାରିବେ। କ୍ଷୀର ସହିତ ଆପଣ କଞ୍ଚା ହଳଦୀକୁ ଲଗାନ୍ତୁ। କଞ୍ଚା ହଳଦୀକୁ ଭଲରେ ଘଷିକିରି କ୍ଷୀର ସହିତ ଭଲରେ ମାଲିସ କରନ୍ତୁ, ତ ଆପଣଙ୍କ ଯାହା ବି ଦାଗ ଧବ୍ବା ଅଛି, ସବୁ ବହୁତ ଜଲ୍ଦି ଦୂର ହେଇଯିବ। ବେଶୀ ଦାଗର ସମସ୍ୟା ଅଛି, ବେଶୀ ଦାଗ ଧବ୍ବା, ବ୍ଲାକ୍ ଡାର୍କ ସର୍କଲର ସମସ୍ୟା ଅଛି, ତ କୌଣସି ବି ପତଞ୍ଜଳି ଷ୍ଟୋରରେ ଆପଣ ପାଇବେ କାନ୍ତିଲେପ। କାନ୍ତିଲେପ ନିଅନ୍ତୁ। କାନ୍ତିଲେପକୁ ଦିନେ ଆପଣ ମହୁ ସହିତ ଲଗାନ୍ତୁ, ଆଉ ଦିନେ ପାଚିଲା କଦଳୀ ସହିତ ଲଗାନ୍ତୁ, ଦିନେ ପାଚିଲା ଅମୃତଭଣ୍ଡା ସହିତ ଲଗାନ୍ତୁ, ଦିନେ ଗୁଲାପ ଜଲ ସହିତ ଲଗାନ୍ତୁ, ଦିନେ କ୍ଷୀର ସହିତ ଲଗାନ୍ତୁ। ଏମିତି ସବୁଦିନ ଏଲୋଭେରା ସହିତ ବି ଆପଣ ଲଗାଇ ପାରିବେ। କରି କରି ଯଦି ଲଗାଉଛନ୍ତି, ଆପଣଙ୍କର ଚେହେରାର କାନ୍ତି ବଢ଼ିଯିବ, ଚେହେରାର ତେଜ ବଢ଼ିଯିବ। ଆପଣଙ୍କର କେତେ ବି ଦାଗ ଧବ୍ବା ଅଛି, ଡାର୍କ ସର୍କଲ୍ ଅଛି, ବହୁତ ଜଲ୍ଦି ଦୂର ହେଇଯିବ। ଆଉ ବେଶୀ କରି କଞ୍ଚା ପନିପରିବାର ସେବନ କରନ୍ତୁ। ଯଦି କାହାର ରକ୍ତ କମ୍ ଅଛି, ବ୍ଲଡ଼ କମ୍ ଅଛି, ବ୍ଲଡ଼ କମ୍ ଥିଲେ, ହେମୋଗ୍ଲୋବିନ୍ କମ୍ ଥିଲେ ଏ ସମସ୍ୟା ଆସିଯାଏ। ହେମୋଗ୍ଲୋବିନ୍ ଯଦି କମ୍ ଅଛି, ତାହେଲେ ଏଲୋଭେରା ଜୁସ୍ ଖାଲି ପେଟରେ ନିଅନ୍ତୁ, ହ୍ୱିଟ୍ ଗ୍ରାସ୍ ନିଅନ୍ତୁ, ତ ତାର ଲାଭ ବହୁତ ଭଲ ଭାବରେ ପାଇପାରିବେ। ଅଶ୍ୱଗନ୍ଧା, ଶତାବର ଯଦି କାହାର କମଜୋରି ବେଶୀ ଅଛି, କମଜୋରି ବେଶୀ ଯଦି ଅଛି, ତାହେଲେ ବ୍ଲାକ୍ ଡାର୍କ ସର୍କଲ୍ ଆସିଯାଏ। ବେଶୀ କମଜୋରି ଅଛି, ଅଶ୍ୱଗନ୍ଧା ଶତାବରକୁ ମିଳାଇକରି ଆପଣ 2ରୁ 3 ଗ୍ରାମ ନିଅନ୍ତୁ, ତ ନିଶ୍ଚିତ ଭାବରେ ଲାଭ ପାଇପାରିବେ। ଆଉ ମସୁରର ଦାଲ, ଗୋଟେ ମସୁରର ଦାଲ ନିଅନ୍ତୁ ଗୋଟେ ଚାମଚ। କିଛି ଔଷଧି ଜାଣିବା ବହୁତ ଜରୁରୀ, କିଛି ଆୟୁର୍ବେଦିକ ଉପଚାର। ମସୁରର ଦାଲ ଗୋଟେ ଚାମଚ, 2-3 ବାଦାମ କୁଟିକରି ଆପଣ କ୍ଷୀର ସହିତ ଲଗାନ୍ତୁ, ଭଲରେ ମାଲିସ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଡାର୍କ ସର୍କଲ୍ ଅଛି, ସେଇଟା ଦୂର ହେଇଯିବ। ଆଉ କାକୁଡ଼ିକୁ ପେଷ୍ଟ କରି କରି ଲଗେଇ ପାରିବେ, ତାର ଲାଭ ପାଇପାରିବେ। ଲାଉକୁ ଆପଣ ପେଷ୍ଟ କରିକରି ଲଗେଇ ପାରିବେ, ତ ଚେହେରା ପାଇଁ ବହୁତ ଭଲ। ଯଦି ରେବନ ଚିନି, ରେବନ ଚିନି ବୋଲି ଗୋଟେ ଜିନିଷ ଅଛି। ରେବନ ଚିନି ସବୁ ପନସାରୀରେ ମିଳିଯାଏ, ଆୟୁର୍ବେଦିକ ଦୋକାନରେ ମିଳିଯିବ। ରେବନ ଚିନି ଆପଣ ନିଅନ୍ତୁ, ରେବନ ଚିନିକୁ ପେଷ୍ଟ କରିକି ଲଗାନ୍ତୁ, ଆପଣଙ୍କର ସୌନ୍ଦର୍ଯ୍ୟ ଉଭରି କରି ଆସିଯାଏ, ସୌନ୍ଦର୍ଯ୍ୟ ବଢ଼ିବ ବହୁତ ଜଲ୍ଦି। ଆଉ ପାଣି ଅଧିକା ପିଅନ୍ତୁ, ପାଣି କମ୍ କରିବେ ନାହିଁ, ପାଣି ଅଧିକା ପିଅନ୍ତୁ। ଆଉ ଏହି ଆୟୁର୍ବେଦିକ ଉପଚାର କରନ୍ତୁ, କପାଳଭାତି ଅଧା ଅଧା ଘଣ୍ଟା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଚେହେରାର ଦାଗ ଧବ୍ବା ଦୂର ହେଇଯିବ। ଆପଣଙ୍କର ଯେଉଁ ବ୍ଲାକ୍ ଡାର୍କ ସର୍କଲ୍ ଅଛି, ବହୁତ ଜଲ୍ଦି ଦୂର ହେଇଯିବ। ଆପଣ ସୁନ୍ଦର ହେଇଯିବେ, ଚେହେରାର ତେଜ ବଢ଼ିଯିବ। ଯଦି ସୁନ୍ଦର ହେଇଗଲେ, ତାହେଲେ ଜୀବନରେ ଖୁସିରେ ଆନନ୍ଦରେ ରହିପାରିବେ।